ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆଲୋଚନା କରିବା +2 ପିଲାମାନଙ୍କର ତୁମର ଯେଉଁ ପ୍ରୋଜରେ ଅଛି ସେକେଣ୍ଡ ବିଷୟଟି, On Examinations by Winston Spencer Churchill। ତ ପିଲାମାନେ, ଏହି ଯେଉଁ ବିଷୟଟି ମୁଁ ଏହାର ସମରିଟାକୁ ଓଡ଼ିଆରେ କହିଦେବି, ତୁମେମାନେ ମନେ ରଖିବ, ବୁଝିବ। ଏବଂ ଯେଉଁମାନେ +2ରେ କୋଚିଂ ନେବାକୁ ଇଚ୍ଛା କରୁଛ, ତ ସେମାନେ ମୋତେ ଫୋନ୍ କରିକି ତୁମ ନାଁ ରେଜିଷ୍ଟ୍ରେସନ୍ କରିକି ତୁମେ କୋଚିଂ ନେଇପାରିବ। କୋଚିଂରେ ବେନିଫିଟ୍ କ'ଣ? ତୁମକୁ ୟୁନିଟ୍ ୱାଇଜ୍ ସବୁ ବୁଝା ହେଇକି କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରାହେବ। ତ ଏଥର ଆମେ ବିଷୟ ଆରମ୍ଭ କରିବା। ତ ପିଲାମାନେ, ୱିନଷ୍ଟନ୍ ଚର୍ଚିଲଙ୍କୁ ଯେତେବେଳେ 12 ବର୍ଷ, ସେ ହାରୋ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେବାକୁ ବାହାରିଲେ। ତେଣୁ ଏଣ୍ଟ୍ରାନ୍ସ ବା ପରୀକ୍ଷା ନାଁ ଶୁଣି ତାଙ୍କୁ ଛାନିଆ ଲାଗିଲା, କାରଣ ସେ ଜାଣିଥିଲେ ପରୀକ୍ଷାରେ ପ୍ରଶ୍ନ ଆସିବ କେଉଁ ବିଷୟରୁ ନା ଲାଟିନ୍ ଆଉ ଗ୍ରୀକ୍ ଭାଷାରୁ, ଏଇ ବିଷୟରୁ ଆସିବ, ଯାହାକି ତାଙ୍କୁ ଜଣା ନାହିଁ। ତେଣୁ ତାଙ୍କୁ କ'ଣ ଆସେ? କବିତା, ଇତିହାସ, ଏଟା ପରୀକ୍ଷାରେ ପଡ଼ିବ ନାହିଁ। ତେଣୁ ଏମିତି ଏକ ଚିନ୍ତା ଭିତରେ ସେ ପରୀକ୍ଷା ଦେବାକୁ ବାହାରିଲେ। ତେଣୁ ଲାଟିନ୍ ପେପରରେ ସେ କ'ଣ କରିଥିଲେ? କେବଳ 1 ନମ୍ବର ପ୍ରଶ୍ନ ଲେଖିଥିଲେ ଏବଂ କାନ୍ଦିବାକୁ ଲାଗିଲେ। ଆଖିରୁ ଲୁହ ଝରି ଖାତା ସାରା ଟୋପା ଟୋପା ଚିହ୍ନ ହେଇଗଲା। ତେଣୁ ଯିଏ ପରୀକ୍ଷକ ଥିଲେ ବା ଏକ୍ଜାମିନର, ତାଙ୍କ ଖାତାକୁ ନେଇ ହେଡ଼ମାଷ୍ଟରଙ୍କୁ ଦେଖାଇଲେ। ତେଣୁ ହେଡ଼ମାଷ୍ଟର ସେଥିରୁ କ'ଣ ବୁଝିଲେ କେଜାଣି, ତାଙ୍କୁ ପାସ୍ କରେଇଦେଲେ। ଚର୍ଚିଲ ହାରୋ ବିଶ୍ୱବିଦ୍ୟାଳୟରେ, ସରି, ହାରୋ ବିଦ୍ୟାଳୟରେ ଗୋଟେ ସିଟ୍ ପାଇଲେ, କିନ୍ତୁ ତାଙ୍କୁ ମିଳିଲା ଥାର୍ଡ଼ ଡିଭିଜନ, ଜଷ୍ଟ ପାସ୍। ଏହା ତାଙ୍କ ପାଇଁ ଅପମାନଜନକ ଥିଲା। ପୁଣି ସ୍କୁଲରେ ନାଁ ଗୁଡ଼ିକ ପ୍ରଥମ ଅକ୍ଷରରୁ କ୍ରମରେ ସଜା ହେଉଥିବାରୁ, ABCD ଆଲଫାବେଟିକାଲି, ଯେହେତୁ ତାଙ୍କ ନାଁ ସ୍ପେନ୍ସର ଚର୍ଚିଲ ଅଛି, ଏସ୍ରୁ ଆରମ୍ଭ, ସବା ଶେଷରେ ରହିଲା। ସେତେବେଳେ ସ୍କୁଲରେ ରୋଲ୍ କଲ୍ ହୁଏ, ରୋଲ୍ ନମ୍ବର ପଡ଼େ, ତାଙ୍କ ନାଁ ସବା ଶେଷରେ ଡକାଯାଏ। ଅନ୍ୟମାନେ ବହେ ହସନ୍ତି। ତାପରେ ସ୍କୁଲର ଭଲ ପିଲାମାନଙ୍କୁ ଲାଟିନ୍ ଆଉ ଗ୍ରୀକ୍ ପଢ଼ିବାକୁ କୁହାଗଲା। ସେ ଗଧ ପିଲା ତାଲିକାରେ ଥିବାରୁ ତାଙ୍କୁ କେବଳ ଇଂରାଜୀ ପଢ଼ିବାକୁ କୁହାଗଲା। ସୌଭାଗ୍ୟବଶତଃ ଇଂରାଜୀ ଶିକ୍ଷକ ମିଷ୍ଟର ସମରଭେଲ ଥିଲେ ଜଣେ କରିତକର୍ମା ଶିକ୍ଷକ। ସେ ପ୍ରତ୍ୟେକ ବାକ୍ୟକୁ କର୍ତ୍ତା, କ୍ରିୟା, କର୍ମ ଇତ୍ୟାଦିରେ ବିଭକ୍ତ କରି ପ୍ରତ୍ୟେକ ଅଂଶକୁ ଏକ ନିର୍ଦ୍ଦିଷ୍ଟ ରଙ୍ଗରେ ରଙ୍ଗୀନ କରୁଥିଲେ। ଫଳରେ ପିଲାମାନେ ରଙ୍ଗ ଦେଖି ସହଜରେ ବୁଝିପାରୁଥିଲେ। ଭଲ ପିଲାଯାକ ଲାଟିନ୍ ଆଉ ଗ୍ରୀକ୍ ପଢ଼ା ସାରି ଇଂରାଜୀ କ୍ଲାସକୁ ଆସିଲା ବେଳକୁ ଚର୍ଚିଲ ଇଂରାଜୀରେ ଦକ୍ଷ ହୋଇସାରିଥିଲେ। ତାଙ୍କର ମତ ହେଲା, ପ୍ରତ୍ୟେକ ପିଲା ଇଂରାଜୀ ପଢ଼ିବା ନିହାତି ଦରକାର। ଚର୍ଚିଲ ସ୍କୁଲକୁ ଆସିଲା ବେଳକୁ ଗ୍ରୀଷ୍ମ ଋତୁ ଚାଲିଛି। ସ୍କୁଲରେ ଏକ ବିରାଟ ପଣ୍ଡ, ଯେଉଁଟା ଜଳାଶୟ ଆମେ କହୁଛେ, ସେଠି ଅଛି। ପିଲାମାନେ ସେଠି ଗାଧାନ୍ତି, ଥଟ୍ଟା ପରିହାସ, ଖେଳ କୌତୁକ ଆଦି କରନ୍ତି। ଦିନେ ଜଣେ ପିଲା ପୋଖରୀ କୂଳରେ ଛିଡ଼ା ହୋଇ ଧ୍ୟାନସ୍ଥ ଅବସ୍ଥାରେ ପ୍ରାର୍ଥନା କରୁଥିଲା। ଚର୍ଚିଲ ତା ପଛପଟୁ ଯାଇ ତା ଟାୱେଲଟିକୁ ଭିଡ଼ି ଧରି ତାକୁ ପୋଖରୀକୁ ପେଲିଦେଲେ। ପିଲାଟି ପାଣିରୁ ଉଠି ରାଗରେ ଚର୍ଚିଲକୁ ବହେ ପିଟିଲା। ଅନ୍ୟ ପିଲାମାନେ ଜମା ହୋଇଗଲେ ଓ ଚର୍ଚିଲକୁ ଗାଳି ଦେଇ କହିଲେ, ସେ ପିଲା ହେଉଛି ଆମେରି, ତୋର ଉପର ଶ୍ରେଣୀର ପିଲା। ତୋର ସାହସ କେମିତି ହେଲା ତା ସହିତ ଥଟ୍ଟା କରିବାକୁ? ପରେ ଚର୍ଚିଲ ଆମେରି ପାଖକୁ ଯାଇ କ୍ଷମା ମାଗିଲେ। ସେ କହିଲା, ଆଉ କେବେ ବଡ଼ କ୍ଲାସର ପିଲାଙ୍କ ସହିତ ଥଟ୍ଟା ଖେଳିବୁ ନାହିଁ। ପରବର୍ତ୍ତୀ ସମୟରେ ଚର୍ଚିଲ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଆମେରି ତାଙ୍କ କ୍ୟାବିନେଟ୍ ମିନିଷ୍ଟର ଭାବରେ ଅନେକ ବର୍ଷ କାର୍ଯ୍ୟ କରିଥିଲେ। ଚର୍ଚିଲ ପାଠପଢ଼ାରେ ଭଲ ନଥିଲେ ବି ଶାଠରେ ଖୁବ୍ ଭଲ ଥିଲେ। ସେ ମ୍ୟାକୁଲେଙ୍କ ଲିଖିତ ଲେଜ୍ ଅଫ୍ ଆନ୍ସିଏଣ୍ଟ ରୋମ୍ 1200 ଧାଡ଼ିର କବିତାକୁ ନିର୍ଭୁଲ ଭାବରେ ପ୍ରଧାନ ଶିକ୍ଷକଙ୍କ ଆଗରେ ଗାଇ ଦେଇଥିଲେ। ସେ ଆର୍ମି ପାଇଁ ଯେଉଁ ପ୍ରିଲିମିନାରୀ ପରୀକ୍ଷା ହୁଏ, ଏକାଥରେ ସେ ପାସ୍ କରିଥିଲେ। ଏହା ତାଙ୍କ ପାଇଁ ଭାଗ୍ୟର ଆଶୀର୍ବାଦ କୁହାଯାଇପାରେ, କାରଣ ସେ ଭାବିଥିଲେ ପରୀକ୍ଷାରେ ନ୍ୟୁଜିଲାଣ୍ଡର ମାନଚିତ୍ର ଅଙ୍କନ ପଡ଼ିପାରେ। ସେ ତାକୁ ଭଲ ଭାବରେ ପଢ଼ିଥିଲେ। ସତକୁ ସତ ସେ ପ୍ରଶ୍ନ ପଡ଼ିଲା, ସେ ସୁନ୍ଦର ଭାବରେ ଉତ୍ତର ଦେଲେ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.